ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଲାଗୁ ହୋଇଛି। ଆଜି ସନ୍ଧ୍ୟା 5ଟାରୁ ଅସ୍ତ୍ରବିରତି ପାଇଁ ଦୁଇ ଦେଶ ରାଜି ହୋଇଥିବା ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି କି ଆଜି ଦିନ 3:35ରେ ଦୁଇ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା, ଆଉ ଏଥିରେ ନିଷ୍ପତ୍ତି ହୋଇଥିଲା କି ଆଜି ସନ୍ଧ୍ୟା 5ଟାରୁ ଜଳ, ଆକାଶ ଓ ସ୍ଥଳପଥରେ ଦୁଇ ଦେଶ ଆକ୍ରମଣକୁ ରୋକିଦେବେ। ଏବେ ଦୁଇ ଦେଶ ମଧ୍ୟରେ 12 ତାରିଖରେ ପୁଣି ଉଚ୍ଚସ୍ତରୀୟ ବୈଠକ ବସି ଭବିଷ୍ୟତ ରଣନୀତି ସ୍ଥିର କରିବେ। ଏପ୍ରିଲ 22ରେ ଆତଙ୍କବାଦୀଙ୍କର ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିଥିଲା। ମଙ୍ଗଳବାର ରାତିରେ ଭାରତ ଜବାବୀ ହମଲା କରିଥିଲା। ଉତ୍ତେଜନା ବଢ଼ିବା ପରେ ଆମେରିକା ମଧ୍ୟସ୍ଥତାରେ ଦୁଇ ଦେଶ ଅସ୍ତ୍ରବିରତି ଘୋଷଣା କରିଛନ୍ତି। ଭାରତ ପାକିସ୍ତାନ ଅସ୍ତ୍ରବିରତି ଘୋଷଣା କରିଛନ୍ତି। ଆଜି ସନ୍ଧ୍ୟା 5ଟାରୁ ଇଏ ଅସ୍ତ୍ରବିରତି ପାଇଁ ଦୁଇ ଦେଶ ରାଜି ହୋଇଛନ୍ତି। ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି କି ଆଜି ଦିନ 3:35ରେ ଦୁଇ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା, ଆଉ ଏଥିରେ ନିଷ୍ପତ୍ତି ହୋଇଥିଲା କି ଆଜି ସନ୍ଧ୍ୟା 5ଟାରୁ ଜଳ, ଆକାଶ ଓ ସ୍ଥଳପଥରେ ଦୁଇ ଦେଶ ଆକ୍ରମଣକୁ ରୋକିଦେବେ। ଏବେ ଦୁଇ ଦେଶ ମଧ୍ୟରେ 12 ତାରିଖରେ ପୁଣି ଉଚ୍ଚସ୍ତରୀୟ ବୈଠକ ବସି ଭବିଷ୍ୟତ ରଣନୀତି ସ୍ଥିର କରିବେ। ଏପ୍ରିଲ 22ରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିଥିଲା। ମଙ୍ଗଳବାର ରାତିରେ ଭାରତ ଏହାର ପାଲଟା ଜବାବ ରଖିଥିଲା। ଅପରେସନ ସିନ୍ଦୁର ମାଧ୍ୟମରେ 9ଟି ଆତଙ୍କୀ ଆଡ୍ଡା ଉପରେ ହମଲା କରିଥିଲା ଏବଂ ଆତଙ୍କବାଦକୁ ଦମନ କରିବା ପାଇଁ ଯେଉଁ ସଂକଳ୍ପ ନିଆଯାଇଥିଲା, ଯେଉଁ ସଂକଳ୍ପ ନେଇଥିଲେ ପ୍ରଧାନମନ୍ତ୍ରୀ, ସେ ସଂକଳ୍ପକୁ ମଧ୍ୟ ପୂରା କରାଯାଇଥିଲା। ଅର୍ଥାତ୍ ଅପରେସନ ସିନ୍ଦୁର ସଫଳ ହୋଇଛି। ଅନ୍ୟପଟେ ପାକିସ୍ତାନ ବିଳବିଳେଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କଥା ଆସିଛି ଅସ୍ତ୍ରବିରତି ପାଇଁ ଦୁଇ ଦେଶ ରାଜି ହୋଇଥିବା ନେଇ ସୂଚନା ମଧ୍ୟ ଆସୁଛି। ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏକଥା ସ୍ପଷ୍ଟ କରିଛନ୍ତି କି ଦିନ 3:35ରେ ଦୁଇ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା, ଆଉ ଏଥିରେ ନିଷ୍ପତ୍ତି ହୋଇଥିଲା କି ଆଜି ସନ୍ଧ୍ୟା 5ଟାରୁ ଜଳ, ଆକାଶ ଏବଂ ସ୍ଥଳପଥରେ ଦୁଇ ଦେଶ ଆକ୍ରମଣକୁ ରୋକିଦେବେ।
Director General of Military Operations of Pakistan called the Director General of Military Operations of India at 15:35 hours earlier this afternoon. It was agreed between them that both sides would stop all firing and military action on land and in the air and sea with effect from 1700 hours Indian Standard Time today. Instructions have been given on both sides to give effect to this understanding. The Directors General of Military Operations will talk again on the 12th of May at 1200 hours.
ସନ୍ଧ୍ୟା 5ଟାରୁ ଅସ୍ତ୍ରବିରତି ଲାଗୁ କରାଯାଉଛି। ଦୁଇ ଦେଶ ରାଜି ହୋଇଛନ୍ତି ଅସ୍ତ୍ରବିରତି ପାଇଁ। ଦ୍ୱିପହର 3:35ରେ ଉଭୟ ଦେଶର ଡିଜିଏମ୍ଙ୍କର ଆଲୋଚନା ହୋଇଥିଲା ଏବଂ ସନ୍ଧ୍ୟା 5ଟାରୁ ଯୁଦ୍ଧବିରତି ନେଇ ଇଏ ଆଲୋଚନା ସହମତି ପ୍ରକାଶ ପାଇଛି। ଆକାଶ, ଜଳ ଓ ସ୍ଥଳରେ ତୁରନ୍ତ ଯୁଦ୍ଧବିରତି ଲାଗୁ କରାଯାଉଛି। ମେ 12 ତାରିଖରେ ଦୁଇ ଦେଶର ଅଧିକାରୀ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରିବେ। ଦ୍ୱିପହର 3:35ରେ ଯେତେବେଳେ ଉଭୟ ଦେଶର ଡିଜିଏମ୍ଙ୍କ ଭିତରେ ଆଲୋଚନା କରାଯାଇଥିଲା, ଇଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବଂ ଏଠି ଗୋଟେ କଥା କୁହାଯାଇପାରେ, ଭାରତ ଯେଉଁ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା, ସେ ଅପରେସନ ସିନ୍ଦୁର ସଫଳତା ହାସଲ କରିଛି। ଯେଉଁ ଉଦ୍ଦେଶ୍ୟ ରହିଥିଲା ଭାରତର ଆତଙ୍କବାଦକୁ ଦମନ କରିବା, ଆତଙ୍କବାଦକୁ ମୂଳୋତ୍ପାଟନ କରିବା, ସେ ଉଦ୍ଦେଶ୍ୟ ଭାରତର ସଫଳତା ହାସଲ କରିଛି। କାରଣ ପହଲଗାମରେ ଆତଙ୍କୀ ହମଲା କରାଯାଇଥିଲା, ଅତି ନୃଶଂସତାର ସହିତ 26 ଜଣ ପର୍ଯ୍ୟଟକଙ୍କର ଜୀବନ ଯାଇଥିଲା। ଯେତେବେଳେ ଆତଙ୍କବାଦୀ ଜୀବନ ନେଇଥିଲେ, ତା ପୂର୍ବରୁ ପଚାରିଥିଲେ ଧର୍ମ କଣ, ହିନ୍ଦୁ ନା ମୁସଲିମ, ଏ କଥା ପଚରାଯାଇଥିଲା ଏବଂ ଯିଏ ହିନ୍ଦୁ କହିଥିଲେ ତାଙ୍କର ଜୀବନ ଚାଲିଯାଇଥିଲା। ପରବର୍ତ୍ତୀ ସମୟରେ ସାରା ଦେଶରେ ବିଦ୍ରୋହ ହୋଇଥିଲା ଏବଂ ଆଜି ଇଏ ଅପରେସନ ସିନ୍ଦୁର ସଫଳ ହୋଇଥିବା କୁହାଯାଉଛି ଏବଂ ସନ୍ଧ୍ୟା 5ଟାରୁ ଅସ୍ତ୍ରବିରତି ଲାଗୁ କରାଯାଇଛି। ଯୁଦ୍ଧବିରତି ନେଇ ଦ୍ୱିପହର 3:35ରେ ଉଭୟ ଦେଶ ମଧ୍ୟରେ ଆଲୋଚନା କରାଯାଇଥିଲା। ଭାରତ ପାକ୍ ମଧ୍ୟରେ ଅସ୍ତ୍ରବିରତି ଲାଗୁ କରାଯାଇଛି। ଭାରତ ପାକିସ୍ତାନ ଯୁଦ୍ଧରେ ବିରାମ ଲାଗିଛି। ସନ୍ଧ୍ୟା 5ଟାରୁ ଅସ୍ତ୍ରବିରତି ଲାଗୁ କରାଯାଇଥିବା ନେଇ ଇଏ ସୂଚନା। ପାକିସ୍ତାନ ଡିଜିଏମ୍ଙ୍କ ସହିତ ଫୋନ୍ କରିଥିଲେ ଏବଂ ଅସ୍ତ୍ରବିରତି ନେଇ ଆଲୋଚନା କରାଯାଇଥିଲା। ଇଏ ଅସ୍ତ୍ରବିରତି ଆଜି ସନ୍ଧ୍ୟା 5ଟାରୁ ଲାଗୁ କରାଯାଇଛି। 12 ମେରେ ପରବର୍ତ୍ତୀ ଆଲୋଚନା କରାଯିବ।
ଏବଂ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରାଯିବ। ଦୁଇ ଦେଶର ଡିଜିଏମ୍ଓ ଆଲୋଚନା କରିବେ। ମେ 12 ତାରିଖରେ ପରବର୍ତ୍ତୀ ଆଲୋଚନା କରାଯିବ। ସମସ୍ତ ପ୍ରକାର ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିବ, ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଭାରତ ପାକିସ୍ତାନ ଯୁଦ୍ଧରେ ବିରାମ ଲାଗିଛି। ସମସ୍ତ ପ୍ରକାର ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିବା ନେଇ କୁହାଯାଇଛି ଏବଂ ଦୁଇ ଦେଶ ଏଥିରେ ସହମତି ପ୍ରକାଶ କରିଛନ୍ତି। ଭାରତ ପାକିସ୍ତାନ ଭିତରେ ଯେଭଳି ଯୁଦ୍ଧ ଭଳି ସ୍ଥିତି ଦେଖିବାକୁ ମିଳୁଥିଲା, ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ଜବାବ ରଖିଥିଲା ଆତଙ୍କବାଦୀଙ୍କୁ। ପରବର୍ତ୍ତୀ ସମୟରେ ଆମେ ଦେଖିଛେ ପାକିସ୍ତାନ କେଉଁଭଳି ଭାବରେ ବିଳିବିଳେଇଛି ଏବଂ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ସାଧାରଣ ନାଗରିକଙ୍କ ଉପରେ ଟାର୍ଗେଟ କରାଯାଇଥିଲା, ସାଧାରଣ ଲୋକଙ୍କୁ ମାରିବା ପାଇଁ ଉଦ୍ୟମ କରିଥିଲା ଏବଂ 16 ଜଣ ନିରୀହ ନାଗରିକଙ୍କର ଜୀବନ ଯାଇଥିଲା। ପରବର୍ତ୍ତୀ ସମୟରେ ଭାରତ ମଧ୍ୟ ଏହାର ଜବାବ ରଖିଛି ଏବଂ ଆଜି ଭାରତ ପାକିସ୍ତାନର ଯୁଦ୍ଧ ବିରାମ ଲାଗିଛି।